Hi friend, good evening, welcome to Anupama blog. ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ତ ପିଲାଙ୍କର କିଛି ଆସିବ ସାମାନ। ତାଙ୍କ ସ୍କୁଲ ତ ସକାଳେ ସବୁଦିନ ଯାଉଛନ୍ତି, ଟିଫିନ୍ ବନେଇକି ଦେବା ପାଇଁ ପଡ଼ୁଛି ନା, ସେଥିପାଇଁ ଟିଫିନ୍ ବନେଇବା ପାଇଁ କିଛି ଘରେ କାଲି ସକାଳ ପାଇଁ କିଛି ସାମାନ ନାହିଁ, ତ ଯିବା ପାଇଁ ପଡ଼ିବ। ସ୍କୁଲ ଯାଉଛନ୍ତି ସକାଳୁ, ଡେଲି ଟିଫିନ୍ ବନେଇବାକୁ ପଡ଼ୁଛି। ତ ଦୁଇ ଜଣ ଯାଉଛନ୍ତି, ଇଏ କହିବ ମୁଁ ଅଲଗା ଟିଫିନ୍ ନେବି, ମୋ ପାଇଁ ଏଇଟା ବନେଇ ଦିଅ। ଝିଅ କହିବ ମୋ ପାଇଁ ଏଇଟା ବନେଇ ଦିଅ। ସେଥିପାଇଁ ତାଙ୍କ ପାଇଁ କିଛି ଜିନିଷ ଆସିବ। ତ ମୁଁ ଏବେ ବାହାରିଛି। କେଉଁଦିନ ଆଜି ଏଇଟା ମୁଁ ବନେଇଦେବି, ଚାଲ ନେଇଯାଅ ରୁଟି, କି ଆଜି ଟିକେ ମୁଁ ହେଲା ସିମେଇ ବନେଇଦେବି। ଜମାରୁ ପିଲା ନେବେନି ସେମିତି ଟିଫିନ୍। ଯଦି ବି ମୁଁ ଦେଇଦେବି, ସେ ସେମିତି ଟିଫିନ୍ ଫେରେଇକି ନେଇ ଆସିବେ, ଆଉ ଖାଇବେନି। ଆଉ ସେଥିପାଇଁ ମୁଁ କାଲି ସ୍କୁଲ ଯିବେ ପିଲା, ବାହାରିଛି କିଛି ନେଇକି ଆସିବି ମାର୍କେଟରୁ। ଏବେ ଚାଲନ୍ତୁ ଯିବା ମାର୍କେଟ। ଏବେ ଆମେ ସବୁ ଜିନିଷ ନେବାର ସରିଗଲା, ଏବେ ଚାଲନ୍ତୁ ଯିବା। କ'ଣ କିଣାକିଣି ସବୁ ସରିଲାନି। ଏବେ ଆମେ ବହୁତ ଜୋର ଭୋକ ହେଲାନି, ଚାଲନ୍ତୁ କ'ଣ ଟିକେ ମୁଁ ଏବେ ଖାଇବି। ଆଉ ବହୁତ ଜୋରେ ବି ଭୋକ ହେଲାନି, ଆଉ ଭୋକ ସମ୍ଭାଳି ହେବନି। ଆଉ ଏବେ ଚାଲନ୍ତୁ ଯିବା ଆମେ ଦୋକାନକୁ। କିଣାକିଣି ସରିଗଲାନି, ଜୋରେ ଭୋକ ହେଉଛି। ଆଉ ମୁଁ ଆସିଛି ଏବେ ଟିକେ କ'ଣ ଖାଇବା ପାଇଁ ଆମ ଅଙ୍କଲ ଦୋକାନ। ଆଉ ଚାଲନ୍ତୁ ଯିବା। ମୁଁ ଅଙ୍କଲ ବହୁତ ବଢ଼ିଆ କଚୋଡ଼ି ବନାନ୍ତି, ତାଙ୍କର କଚୋଡ଼ି ବହୁତ ଫେମସ୍। ଆଉ ଆମେ ଏଇନା ଯିବା, କଚୋଡ଼ି ଖାଇ ନେବା ଦୋକାନ କଚୋଡ଼ି। ଏବେ ଆମେ ଅଙ୍କଲ ଦୋକାନ କଚୋଡ଼ି ଖାଇକି ଘରକୁ ଯିବା। ଅଙ୍କଲ ବହୁତ ଫେମସ୍ କଚୋଡ଼ି ବନାନ୍ତି। ଆଉ ଅଙ୍କଲ, ନାଁଟା କହିଲେ?
ରାଧେଶ୍ୟାମ ଶର୍ମା।
ରାଜେଶ ଶର୍ମା।
ରାଧେଶ୍ୟାମ ଶର୍ମା।
ଆଉ କେତେ ଦିନ ହେଲାନି ଏଠି ଦୋକାନ?
ଏଠି 6 ମାସ ହେଲା।
6 ମାସ।
ଆଗରେ ଭଦ୍ରକରେ ଥିଲା।
ଆଉ କ'ଣ କ'ଣ ସବୁ ବନାନ୍ତି?
ପିଆଜ କଚୋଡ଼ି, ଡାଲି କଚୋଡ଼ି, ସିଙ୍ଗଡ଼ା, ବ୍ରେଡ୍ ଚପ୍, ପନିର ଚପ୍, ଲଙ୍କା ଚପ୍।
ଆଉ ରେଟ୍ କେମିତି ଅଛି?
ରେଟ୍ ପିଆଜ କଚୋଡ଼ି 20, ଡାଲି କଚୋଡ଼ି 10, ସିଙ୍ଗଡ଼ା 8, ଆଉ ଲଙ୍କା ଚପ୍ 15, ବ୍ରେଡ୍ ଚପ୍ 15, ପନିର ଚପ୍ 20।
ଆଉ ଦେଖିଲେ ତ ରେଟ୍ ଶୁଣିଲେ ମୁଁ ଅଙ୍କଲ ଦୋକାନ। ଆଉ ଏବେ ଚାଲନ୍ତୁ ଆମେ ଅଙ୍କଲଙ୍କର ହାତ ତିଆରି କଚୋଡ଼ି ଖାଇବା। ଏବେ ଆମର କଚୋଡ଼ି ରେଡ଼ି ହେଇଗଲା। କଚୋଡ଼ି ବନେଇବା ବନେଇକି ଦେବେ ଅଙ୍କଲ। ବହୁତ ବଢ଼ିଆ ଅଙ୍କଲ ବନାନ୍ତି। ମୁଁ ତ ସବୁଦିନ ଆସିକି ଅଙ୍କଲଙ୍କ ଦୋକାନରୁ କଚୋଡ଼ି ଖାଇକି ଯାଏ। ଆଉ ଏବେ ଆସିନଥିଲି, ଏଇ 2 ଦିନ ହେବ। ଆଉ ଆଜି ଆମେ କଚୋଡ଼ି ଖାଇକି ଯିବା। ଇଏ କ'ଣ ଅଙ୍କଲ?
ଇଏ ଦହି, ଇଏ ଏଟା ହେଲା ରସୁଣ ଲଙ୍କା ଚଟଣି, ଇଏ ଖଟା ମିଠା, ଇଏ ଦହି, ଇଏ ସଲ୍ଟ, ଚାଟ୍ ମସଲା।
ଏବେ ଆମେ ଟେଷ୍ଟ କରିବା।
ୟେସ୍, ଡାଲ। ଦେଖୁଛନ୍ତି କେମିତି ଖାଇବା ପିଇବା। ଆପଣ ବି ନ ଆସିଲେ ଆମକୁ ଭଲ ଲାଗୁନି। ବହୁତ ଲୋକ ବି ଆସନ୍ତି, ଯିଏ ପରମାନେଣ୍ଟ କଷ୍ଟମରକୁ ବି ଆମେ ସବୁବେଳେ ଦେଖୁ ଆଉ ସବୁବେଳେ ଖୋଜୁ। ଦିନେ ନ ଆସିଲେ ଭାବୁ ଯେ କ'ଣ ଅସୁବିଧା ହେଇଗଲା କି, କାହିଁ ଆସିଲେନି, ଆମର କେଉଁଠି ଭୁଲ ରହିଗଲା କି? ଆଉ ଏଇଆ ତ।
ଦିନେ ନ ଆସିଲେ ସବୁବେଳେ ଅଙ୍କଲ ପଚାରିବେ, ମୋ ପୁଅ ହାତରେ କହିବେ, କାହିଁ ଆସିଲେନି ଆଜି କ'ଣ ପାଇଁ ମମି? ଯଦି କିଛି କାମରେ ଥିବି, ମୋ ପାଇଁ କଚୋଡ଼ି ପଠେଇଦେବେ ମୋ ପୁଅ ହାତରେ। ଆଉ ସିଏ ବି କହିବେ, ପଇସା କଥା ଛାଡ଼, ଆଉ ତୁ ଯା ନେଇକି ଯା, ଆଉ ପଇସା କଥା ଛାଡ଼। ସେ କହିବେ ଖାଲି ଆମର ପଇସା ଦରକାର ନାହିଁ, ଆମର ଟିକେ ସ୍ନେହ ମମତା ଅଛି, ଏମିତି ଆସୁଛନ୍ତି ସମସ୍ତେ, ଖାଇକି ଯାଅ, ପଇସାରେ କ'ଣ
ପଠାନ ବି ଆସନ୍ତି, ସମସ୍ତେ ଆସନ୍ତି, ପୁରା ଫ୍ୟାମିଲି, ଏଣ୍ଟର ଫ୍ୟାମିଲି ଆସନ୍ତି।
ମୋ ପୁଅ ଯେତେବେଳେ ବି ଟ୍ୟୁସନ୍ ଯାଏ, ଆସିକି ଏଠି ଖାଇକି ଯାଏ। ଆଉ ଦେଖିବେ, ମୁଁ ଯଦି ନ ଆସିଥିବି, ଅଙ୍କଲ
ସିଏ ନେଇକି ବି ଯାଆନ୍ତି।
ଆଉ ଏବେ ତ ଆମେ ଏଠି ଖିଆ ପିଆ ସରିଲା। ଆପଣମାନେ ବି ଆସନ୍ତୁ, ଅଙ୍କଲ ହାତରୁ ତାଙ୍କ କଚୋଡ଼ି ଖାଇକି ଯାଆନ୍ତୁ, ବହୁତ ଟେଷ୍ଟି। ଅଙ୍କଲଙ୍କର କଚୋଡ଼ି ଫେମସ୍। ଆଉ ଆପଣମାନେ ବି ଆସିକି ଏଠି ଖାଇକି ଯାଆନ୍ତୁ, ଚୁଦା ଛକ ବାଇପାସ୍।
ଆରିଆନ କ୍ଲବ।
ଆରିଆନ କ୍ଲବ, ଏଇ ଦେଖୁଛନ୍ତି ତ ଆରିଆନ club.
Fast food market, fast food market, Aryan club fast food market, V2 ସାମ୍ନା।
ଆଉ ଆପଣମାନେ ଆସିବେ, ନିହାତି ଆସନ୍ତୁ। ଆପଣମାନେ ବି ଏଠି କଚୋଡ଼ି ଟେଷ୍ଟ କରିକି ଯାଆନ୍ତୁ ଅଙ୍କଲଙ୍କ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦିନେ ନ ଖାଇଲେ ମୋତେ ଭଲ ଲାଗେନି। ଯାହା ହେଲେ ବି ଗୋଟେ ହେଲେ ବି ମୁଁ ନେଇକି କଚୋଡ଼ି ଏଠୁ ମୋ ପାଇଁ ଯାଏ, ମୁଁ ଖାଏ। ଆଉ ଏବେ ତ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଦୋକାନରେ କ'ଣ ଅଛି। ସମସ୍ତେ ଖାଉଛନ୍ତି କଚୋଡ଼ି। ତ ବହୁତ ଭିଡ଼ ରୁହେ ଅଙ୍କଲଙ୍କ ଦୋକାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅଙ୍କଲଙ୍କ କଚୋଡ଼ି ହାତ ତିଆରି।
ବହୁତ ବଢ଼ିଆ।
ଦେଖିଲ, ଭଲ ଲାଗୁଛି, ସମସ୍ତେ କହୁଛନ୍ତି। ବାହା ମୋମୋଜ, ଏଠି ମୋ ଝିଅ ମୋମୋଜ ଖାଇବ, ଠିଆ ହେଇଛି। ମୋମୋଜ ତନ୍ଦୁରୀ। ଏଠି ଆମେ ଆସୁଛୁ ଏବେ ମୋମୋଜ ତନ୍ଦୁରୀ, ମୋ ଝିଅ ଖାଇବ।
ହ୍ୟାଲୋ, ଅଛି କେତେବେଳୁ ହେଇଗଲାଣି ଯେ।
ମାମା ଖାଇବା କେମିତି ଲାଗୁଛି ବାବା? ତାକୁ ପୁରା ଟେଷ୍ଟ ଲାଗୁଛି। ମୋମୋଜ ତନ୍ଦୁରୀ କେମିତି ଲାଗୁଛି? ଟେଷ୍ଟି।
ସବୁଦିନ ଆମେ ଖାଉ ଏଠି।
ସବୁଦିନ। ଆସନ୍ତୁ ଦେଖିବା ମୋମୋଜ କେମିତି ତିଆରି ହେଉଛି। ଆପଣ କୋଉଠୁ ଆସିଛନ୍ତି?
ମୋ ଘର ହେଉଛି ଗଞ୍ଜାମ।
ଏଠି କେମିତି କ'ଣ କ'ଣ ସବୁ ତିଆରି କରୁଛନ୍ତି?
ଏଠି ମୋମୋ ରହୁଛି, ଷ୍ଟିମ୍ ହେଉଛି ମୋମୋ, ଫ୍ରାଏ, କ୍ରିସ୍ପି ଫ୍ରାଏ ହେଉଛି, ଗୋଟେ ତନ୍ଦୁରୀ ହେଉଛି। ଆଉ
ରେଟ୍ କେତେ ଅଛି?
ଷ୍ଟିମ୍ଟା ଆମର ହାଫ୍ ଆସିବ 30, ଫୁଲ୍ଟା ଆସିବ 60। ଆଉ ପ୍ଲେନ୍ ଫ୍ରାଏ ଯେଉଁଟା ରହୁଛି, ସେଇଟା ହାଫ୍ ଆସିବ 40, ଆଉ ଫୁଲ୍ଟା ଆସିବ ତାର 80। ଆଉ କ୍ରିସ୍ପି ଫ୍ରାଏଟା ହାଫ୍ ଆସିବ 50, ଫୁଲ୍ଟା ତାର 100। ଆଉ ସେମିତି ତନ୍ଦୁରୀଟା ବି ହାଫ୍ 50, ଫୁଲ୍ଟା ଆସିବ 100। ଆମର ଭେଜିଟେବଲ୍ ରହୁଛି, ପନିର ରହୁଛି, ଆଉ ଗୋଟେ ଚିକେନ୍ ରହୁଛି। ଆଉ
ସକାଳେ ବି ଖୋଲା ହେଉଛି ରହୁଛି?
4:30, 4ଟା, 4:30 ଖୋଲା ରହୁଛି, ରାତି 10।
ଦେଖିଲେ ତ ମୋମୋଜ ତିଆରି ହେଉଛି। ଆପଣ ଆସନ୍ତୁ ଦୁର୍ଗା ଛକ ବାଇପାସ୍ ଆରିଆନ କ୍ଲବ୍, ଆଉ ଆପଣମାନେ ଆସିକି ତନ୍ଦୁରୀ ଖାଇକି ଯାଆନ୍ତୁ, ମୋମୋଜ ତନ୍ଦୁରୀ। ଆଉ ଆମର ଆଉ ଏଠି କ'ଣ ସବୁ ଯେତେ ବି ଖାଇବା ଜିନିଷ ଅଛି, ସବୁ ଟେଷ୍ଟ କରିକି ଯାଆନ୍ତୁ, ବହୁତ ହିଁ ଭଲ। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି। ଏବେ ଆମେ ରୁମ୍କୁ ଆସିଲୁ, ବୁଲାବୁଲି ସବୁ ସରିଗଲା, ସାମାନ ବି ମୁଁ ନେଇ ଆସିଲି। ଆଉ ଏବେ ତ କିଛି ରୋଷେଇ ହେଇନି, ମୁଁ ଯାଉଛି ରୋଷେଇ କରିବି।
ଆଉ ଆଜିଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆମର ଦେଖାହେବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।